ଆଜି ମୁଁ ନଲିତା ଶାଗକୁ ଦୁଇ ପ୍ରକାରର ବନେଇବି। ପ୍ରଥମେ ମୁଁ ନଲିତା ଶାଗକୁ ଖରଡ଼ିବି।
250 ଗ୍ରାମ ନଲିତା ଶାଗ ଏଟା ମୁଁ ନେଇଛି।
ଶାଗକୁ ମୁଁ ପତ୍ର ପତ୍ର କରି ବାଛି ଧୋଇ କରି ରଖିଛି।
ରସୁଣ 2 ମୁଣ୍ଡା, ଲଙ୍କା 4ଟି ଆଉ ଲଙ୍କାର ମଞ୍ଜି ଯାକ ନେଇଛି। ବହୁତ ଭଲ ଲାଗେ। ବହୁତ ଲୋକ ତ ପିଆଜ ଦେଇକରି ଏଥିରେ କରନ୍ତି, ମୁଁ ରସୁଣ ଦେଇକରି କରେ ସବୁଦିନ। ଆଜି ମଧ୍ୟ ରସୁଣ ଦେଉଛି, ବହୁତ ଟେଷ୍ଟ ଲାଗେ। କରିବା ଏବେ। କଢ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା।
ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖିବା।
4 ଚାମଚ ତେଲ ମୁଁ ଦେଇଛି ବଡ଼ ଚାମଚରେ। ତେଲ ଗରମ ହେଇଗଲାଣି, ସୋରିଷ ଟିକେ ଦେଇଦେବା। ରସୁଣ ଆଉ ଶୁଖା ଲଙ୍କାକୁ ଦେଇଦେବା। ରସୁଣ ଲଙ୍କା ଭାଜି ହେଇଗଲାଣି, ଶାଗକୁ ଏଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିଳାଇଦେବା ଏହାକୁ। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ବର୍ତ୍ତମାନ ରଖିବା। ଏଥିରେ ପାଣି ବାହାରି ଗଲାଣି, ଦେଖନ୍ତୁ। ପାଣି ଶୋଷିବା ପର୍ଯ୍ୟନ୍ତ ପୁରା ଶୁଖିଯିବ, ତାପରେ ଆମ ଶାଗଟା ଭଲ ଭାବରେ ଖରଡ଼ି ହେଇଯିବ। ମୋ ନଲିତା ଶାଗଟା ପୁରା ନାଲୁଆ ଶାଗ ତ, ସେଥିପାଇଁ ଭଲ ଭାବରେ ଏଇଟା ଭାଜି ହେବାକୁ ଦେବେ। ଦେଖନ୍ତୁ, ଆମର ନଲିତା ଶାଗ ଖରଡ଼ା ହେଇଗଲାଣି। ଗ୍ୟାସକୁ ବନ୍ଦ କରିଦେବା, ଓହ୍ଲେଇ ଦେବା ଏହାକୁ। ବର୍ତ୍ତମାନ ସର୍ଭ କରିବା। ଦେଖନ୍ତୁ, ଆମର ନଲିତା ଶାଗ ଖରଡ଼ା ହେଇଗଲାଣି। ଏଭଳି ଭାବରେ ଖରଡ଼ି କରି ନଲିତା ଶାଗକୁ ଖାଆନ୍ତୁ, ପ୍ରଚୁର ରସୁଣ ଦେଇକରି ଆଉ ଶୁଖା ଲଙ୍କା, ଶୁଖା ଲଙ୍କାର ମଞ୍ଜି। ଦେଖନ୍ତୁ,
ଏଇ ଶାଗଟା ପଖାଳରେ ବହୁତ ଭଲ ଲାଗେ। ଏବେ ମୁଁ ନଲିତା ଶାଗକୁ ଆଉ ଗୋଟେ ପ୍ରକାରରେ ବନେଇବି।
ସେଥିପାଇଁ ମୁଁ ନେଇଛି ବଡ଼ି 12ରୁ 15ଟି କଖାରୁ ବଡ଼ି, ନଲିତା ଶାଗ 250 ଗ୍ରାମ, ରସୁଣ ବଡ଼ ମୁଣ୍ଡା 2ଟା ଲମ୍ବା ଲମ୍ବା କରି କାଟିକି ରଖିଛି, ଗୋଟିଏ ଭଲ ପାଚିଥିବା ଟମାଟର, ଶୁଖା ଲଙ୍କା ଆଉ ତାର ମଞ୍ଜି। କଢ଼େଇ ମୁଁ ଗ୍ୟାସରେ ବସେଇ ଦେଇଛି। ଗରମ ହେଲା ଭିତରେ କଢ଼େଇ ଆମେ ବଡ଼ିକୁ ଗୁଣ୍ଡ କରିଦେବା। ବର୍ତ୍ତମାନ ତେଲ ଦେଇଦେବା। କଢ଼େଇ ପୁରା ଗରମ ହେଇଯାଇଛି। ଭଲ ଭାବରେ ତେଲ ଦେବା, 100 ml।
ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖିବା।
ତେଲ ଗରମ ହେଇଗଲାଣି, ସୋରିଷ ଟିକେ ଦେଇଦେବା। ବର୍ତ୍ତମାନ ରସୁଣକୁ ଦେଇଦେବା। ଶୁଖା ଲଙ୍କା ତାର ମଞ୍ଜିକୁ ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ ଟମାଟରକୁ ଛୋଟ ଛୋଟ କରିଦେବା। ରସୁଣ ଭାଜି ହେଇଗଲାଣି, ବଡ଼ିକୁ ମଧ୍ୟ ଲଗେଇଦେବା ଏଥିରେ। ରସୁଣ ବଡ଼ି ଆମର ସବୁ ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ଶାଗକୁ ଲଗେଇଦେବା ଏଥିରେ।
ଶାଗକୁ ଏବେ ଭଲ ଭାବରେ ଘାଣ୍ଟି ଦେବା।
ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଟିକେ ପାଣି ଛିଞ୍ଚି ଦେବା, ବଡ଼ି ଟିକେ ସଫ୍ଟ ହେଇଯିବ। ଭଲ ଭାବରେ ଘାଣ୍ଟି କରି ମିଲେଇ ଦେବା ସବୁକୁ।
ତାକୁ ଢାଙ୍କିବେନି, ଢାଙ୍କି ଦେଲେ ନାଲୁଆ ହେଇଯିବ। ଆଉ ଟିକେ ପରେ ଟମାଟରକୁ ଆମେ ଏଥିରେ ଦେଇଦେବା। ଟମାଟରକୁ ଆମେ ଏଥିରେ ଦେଇଦେବା। ଏବେ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବା। ଶାଗରେ ଟମାଟରକୁ ଭଲ ଭାବରେ ମିଲେଇ ଦେବା। ଦେଖନ୍ତୁ, ବଡ଼ି ଦିଆହେଲା, ନଳିତା ଶାଗ ଆମର ବର୍ତ୍ତମାନ ରେଡ଼ି ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ପ୍ରଥମେ ନଳିତା ଶାଗ ମିଳିଲା ବେଳେ ପତ୍ର ଯାକ ସଫ୍ଟ ଥାଏ, ସେଥିପାଇଁ ରସୁଣ ଦେଇକରି ଖରଡ଼ିଲେ ଭଲ ଲାଗେ। ନଳିତା ଶାଗର ପତ୍ରଟା ପରେ ପରେ ଟାଣ ହୋଇଯାଏ, ସେଥିପାଇଁ ଏଭଳି ଭାବରେ ବଡ଼ି ଟମାଟର ଦେଇକରି ରାନ୍ଧିଲେ ଭଲ ହୁଏ। ପରେ ପରେ ଏ ଶାଗଟା ଟିକେ ଶୁଖା ହୋଇଯାଏ, ସେଥିପାଇଁ ଏଥିରେ ପାଣି ଟିକେ ଛିଞ୍ଚି କରି କରିବେ।